ନମସ୍କାର, ମୁଁ ଆଜି ଦେଶୀ ଚିକେନ୍ ନେଇଛି। ଦେଶୀ କୁକୁଡ଼ାଟି ଚମଡ଼ା ସହ କଟା ହେଇଛି ଆଉ ଏଇନା ମୁଁ ରୋଷେଇ କରିବି। ସୋରିଷ ତେଲ ଢାଳିକି ଆଳୁଟା ଭାଜି ଦେଇଛି। ଏଇନା ମୁଁ ଗରମ ମସଲା ପକାଉଛି, ଡାଲଚିନି ଆଉ ତେଜପତ୍ର। ପିଆଜଟା ଭାଜିଦେବି। ହେଇଗଲା ଆମର ପିଆଜ ଭଜା। ଏଇଟା ଅଦା ରସୁଣ ବଟା ଦେଇଦେଉଛି। ଅଦା ରସୁଣଟା ଆମର ଭଲସେ ଭଜା ହେଇଗଲା। ଏଇଠି ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ଆଉ ଧନିଆ ଗୁଣ୍ଡ। ପାଣି ଦେଇଦେବି। ମସଲା କଷାଟା ଆମର ହେଇଯାଇଛି। ଟିକେ ପାଣି ଦେଇଦେଇଛି ମୁଁ। ଆଉ ଏଇନା ମୁଁ ଚିକେନଟା ପକାଇ ଦେଉଛି। ମାଂସଟା ମୁଁ ଫ୍ରିଜରେ ରଖିଦେଇଥିଲି, ସେଥିପାଇଁ ଟିକେ ମୁଣ୍ଡା ହେଇଯାଇଛି। ଲୁଣ ଦେଇନଥିଲି, ଲୁଣ ଦେଇଦେଉଛି। ତାପରେ ଭଲକି କଷିବି। ଆଳୁଟା ପକେଇକି କଷି ଦେଇଛି। ଏଇନା ମୁଁ ଗରମ ପାଣିରେ ଝୋଳ ଦେଇଦେଉଛି। ଟିକେ ମାଂସଟା ସିଝିବ, ଦେଶୀ କୁକୁଡ଼ା ନା, ସେଇଥିପାଇଁ। ଆମ ତରକାରୀଟା ହେଇଯାଇଛି। ଏଟା ଟିକେ ଗରମ ମସଲା ଦେଉଛି। ଏମିତି ଥରେ ଦେଶୀ କୁକୁଡ଼ା ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ପତଳା ଝୋଳ କରିଛି। ରହିଲି, ନମସ୍କାର।